ଜୁହାର, ମୁଇଁ ସାକେତ ଆପଣଙ୍କୁ ସ୍ୱାଗତ କରୁଛେଁ ଲୋକର ଖବରକେ। ଗନ୍ଧମାର୍ଦ୍ଦନକେ ନେଇକରି ବହୁତ ଜୋର ଚର୍ଚ୍ଚା ଧରିଛେ ଆଉ ବିଧାନସଭାରେ ବି ଜୋରଦାର ଏକଦମ ହଙ୍ଗାମା ହେଇଯାଉଛେ। ଆପଣମାନେ ସବେ ଦେଖୁଥିବେ, 2 ଦିନ ଧରିକରି ହେଲା ଗନ୍ଧମାର୍ଦ୍ଦନ ଏକଦମ ବିଧାନସଭାରେ ଛାଇକରି ରହିଛେ। ଚର୍ଚ୍ଚାତି ବିଜେଡ଼ିର ପୁରଖା ନେତା ପ୍ରସନ୍ନ ଆଚାର୍ଯ୍ୟ, ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, ବିଧାୟକ ଟଙ୍କଧର ତ୍ରିପାଠୀ ଆଦି ସବୁ ଭାଗ ନେଇଛନ୍। ଇତାର ବାହାରେ ମନ୍ତ୍ରୀ ସୁରେଶ ପୂଜାରୀ ବି ଚର୍ଚ୍ଚାତି ଭାଗ ନେଇଛନ୍। ତ ଆଉ ମନ୍ତ୍ରୀ ସୁରେଶ ପୂଜାରୀ ଭାଗ ନେଇକରି କିଛି ତଥ୍ୟ ଦେଇଛନ୍, ଯେନ୍ଟା ସୋସିଆଲ ମିଡ଼ିଆରେ ବହୁତ ଜୋର ଭାଇରାଲ ହଉଛେ, ଲୋକ ବହୁତ ବହୁତ ୱାହ ୱାହ କରୁଛନ୍। ତ ସେଥିରେ କିଛି ଏନ୍ତା ରୋଚକ ଜିନିଷ ଅଛି, ଯେନ୍ଟା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରବାର୍ ଲାଗି ଚାହୁଁଛେ। ସୁରେଶ ପୂଜାରୀ ଆଜ୍ଞାକୁ ବହୁତ ମାନେ ସମ୍ମାନ ଦେସି, ମାନେ ବହୁତ ହାଇ ରିଗାର୍ଡସ୍ ତାଙ୍କର ପ୍ରତି ମୋର ଅଛି। କିନ୍ତୁ ତାର ସତ୍ତ୍ୱେ ବି ଯେନ୍ କଥାଟା ଗୋଟେ ଉଠିছে, ଗନ୍ଧମାର୍ଦ୍ଦନର କଥା ଚର୍ଚ୍ଚାକେ ଆସିଛେ ବିଧାନସଭା ନ, ଯେନ୍ ଗନ୍ଧମାର୍ଦ୍ଦନ ଚର୍ଚ୍ଚା କଲେ, ସେଠି ବାକି ତ ସବୁ ସେ ଏକଦମ ପ୍ରାୟ ସବୁ ଠିକ୍ ଠିକ୍ କହିଛନ୍ ଆଉ ସବୁ ଠିକ୍ ବି ଆଏ। ହେଲେ ଯେନ୍ 2004ରେ ନବୀନ ପଟ୍ଟନାୟକଙ୍କର ସରକାର ଯେନ୍ ଖପରାଖୋଲ ଟଙ୍କପାଣି ଠାନେ 2000 ଏକର ଜମି ଚିହ୍ନଟ କରିଥିଲେ ବେଦାନ୍ତ ନାଲକୋକେ ଦେବାର୍ ଲାଗି ବୋଲିକରି କହିଲେ।
ବିଜୁ ଜନତା ଦଳ ହେଲା ପରେ ମଧ୍ୟ, ମାନ୍ୟବର ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ 2004 ମସିହାରେ ଖପରାଖୋଲ ଟଙ୍କପାଣି ଠାରେ 2000 ଏକର ଜମି ଚିହ୍ନଟ କରିଥିଲେ ବେଦାନ୍ତ ନାଲକୋକୁ ଦେଇଥିବା ପାଇଁ। ତେଣୁ ଇଏ ଅଛି, ତଥ୍ୟ ଦେଖେଇବି ମୁଁ, ତଥ୍ୟ ଦେଖେଇବି ମୁଁ, ତଥ୍ୟ ଦେଖେଇବି ମୁଁ। ହେଲା, ମୁଁ କାଗଜପତ୍ର ଧରିକି ଆଇଛି। ଆଉ ଜମି ଆଉ ମୁଁ କହିଦିଏ, ମାନ୍ୟବର ବାଚସ୍ପତିଙ୍କୁ ତ ମୁଁ ଅନୁରୋଧ କରିବି, ଆଉ ସମସ୍ତଙ୍କୁ କହିବା ପାଇଁ ଯଦି ପର୍ଯ୍ୟାପ୍ତ ସମୟ ହେଇପାରିବ। ଓଡ଼ିଶାବାସୀ ଜାଣିବା କଥା, ଓଡ଼ିଶାବାସୀ ଜାଣିବା କଥା ଯେ ସମସ୍ତଙ୍କର ଚରିତ୍ର ଇଏ ଘଟଣାକୁ ନେଇକରି ଓଡ଼ିଶାବାସୀ ଜାଣିବା କଥା।
ସେ ସରକାର ଥି, 2004ର ସରକାର ଥି ଆପଣଙ୍କର ଦଲ ବି ସାମିଲ ଥିଲା। କାରଣ 2000ରୁ 2008-9 ତକ ବିଜେପି ଆଉ ବିଜେଡ଼ିର ମିଳିତ ସରକାର ଓଡ଼ିଶାରେ ଶାସନ କରୁଥିଲା। ଯଦି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ତଥାପି ବି କେଭି ସିଂହଦେଓ, ଜୟନାରାୟଣ ମିଶ୍ର ଆଜ୍ଞା, ଆପଣଙ୍କର ମନମୋହନ ସାମଲ, ଏମାନେ ସମସ୍ତେ ମନ୍ତ୍ରୀ ଥିଲେ ସେ ସମୟକେ, 2004 ଆଡ଼ର କଥା କହୁଛେ ଆମେ। ତ ଯଦି ନବୀନ ପଟ୍ଟନାୟକ ଡିସିଜନ ନେଇଛନ୍ କି ବେଦାନ୍ତକେ ଟଙ୍କପାଣି ଠାନେ ଜମି 2000 ଏକର ଜମି ଏଲୋକେଟ୍ କରବାର୍ ଲାଗି ଚିହ୍ନଟ କରୁଥିଲେ, ତ ସେଥିରେ ନିହାତି ଭାବେ ବିଜେପିର ବି ସହଯୋଗ ଆର୍ ସମର୍ଥନ ଥିଲା। ବିନା ସମର୍ଥନରେ ଗୋଟେ ଯୋଡ଼େ ମିଳିତ ଗୋଟେ ମିଲାଜୁଲା ସରକାରର ଆଉ ଗୋଟେ ପାର୍ଟିର ବିନା ସମର୍ଥନରେ ଇ ସବୁ କାମ ନି ହେଇପାରିଥିବା। ହୁଏତ ଆଜକା ରାଜନୀତିର ସ୍ୱାର୍ଥ ଲାଗି ଆପଣ ନବୀନ ବାବୁ କିମ୍ବା ବିଜେଡ଼ି ସରକାର ବୋଲିକରି କହିପାରନ୍, କାରଣ ବିଜେଡ଼ି 24 ବରଷ ଧରିକରି ଶାସନ ଜରୁର କରିছে, କିନ୍ତୁ ସେ 24 ବରଷ ଭିତରୁ 9 ବରଷ ଆପଣ ତାଙ୍କର ସହଯୋଗୀ ଥିଲେ। ସେ ଯେନ୍ ପହଲା 9 ବରଷ ଯେନ୍ ଆପଣ ସହଯୋଗୀ ଥିଲେ, ସେ ଭିତରର ସେ ସମୟର କାମ ଟଙ୍କପାଣି ନ ଜମି ଏଲୋକେଟ୍ ବା ଜମି ଚିହ୍ନଟ କରୁଥିବାର କାମଟା। ଦୁସରା କଥା ହଉଛେ, ଆପଣ ଗୋଟେ କଥାନି କହିଲେ, କଥାନି ଫକୀର ମୋହନଙ୍କର ଧୁଲିଆ ବାବା ବୋଲିକରି ବି ଆପଣ ମେନସନ୍ କରୁଛନ୍ ଆପଣଙ୍କର ସ୍ପିଚ୍ରେ। ଫକୀର ମୋହନଙ୍କର ଧୁଲିଆ ବାବା କଥାନିଟା ଗୋଟେ ବହୁତ ଫେମସ୍ ବା ପ୍ରସିଦ୍ଧ କଥାନି ଏ। ସେଥିରେ ଗୋଟେ ଗଞ୍ଜୋଡ଼ ପାଖଣ୍ଡି ବାବାର କଥା ବିଷୟରେ କୁହା ଫକୀରମୋହନ ସେନାପତି କହିଛନ୍। ସେ ନିଜର ସ୍ୱାର୍ଥ ଲାଗି ଲୋକକୁ କେନ୍ତା ଠକୁଥିଲା ସେନ ସେଟା ବତେଇଛନ୍ ସେ କଥାନିରେ। ଆଉ ଆପଣଙ୍କର ଧୁଲିଆ ବାବା ଯେନ୍ କଥାନି ଆପଣ ବିଧାନସଭା ଭିତରେ ଯେନ୍ କଥାନି ଆପଣ କହିଛନ୍।
ଫକୀର ମୋହନ ସେନାପତିଙ୍କର କହିକରି ମୁଁ ସମାପ୍ତ କରିବି ଗୋଟିଏ ମିନିଟ୍ ଭିତରେ। ଆମେ ଯେତେବେଳେ ମେଟ୍ରିକ ପଢୁଥିଲୁ, ଏଠି ବହୁତ ଜଣ ପଢିଥିବେ, ମେଟ୍ରିକ ପଢିଲା ବେଳକୁ ଧୁଳିଆ ବାବା ଗୋଟେ ଫକୀର ମୋହନଙ୍କର ଗୋଟେ ପ୍ରବନ୍ଧ ଥିଲା ଧୁଳିଆ ବାବାରେ। ଗୋଟେ ମହୋଦୟା, ଗୋଟେ ରାଜା ଥିଲେ। ସେ ରାଜା ଦରବାର କରିବା ପାଇଁ ଆମେ ଯେମିତି ବିଧାନସଭାକୁ 11 ବଜେ ଆସୁ, 10:30 ବଜେ ରାଜା ମଧ୍ୟ ତାଙ୍କ ଦରବାରକୁ ଆସନ୍ତି। ଆମର କୌଣସି ଡ୍ରେସ୍ କୋଡ୍ ନାହିଁ, ରାଜାଙ୍କର ଡ୍ରେସ୍ କୋଡ୍ ଥାଏ। ଲମ୍ବା ଲମ୍ବା ମୋଟା ମୋଟା ପୋଷାକ, ଟୋପି ପିନ୍ଧିକିରି ବାହାରନ୍ତି। ଦିନେ ରାଜାଙ୍କର ପୋଷାକ ଦେଖିଲା ବେଳକୁ ନାହିଁ।
ରଜା କହିଲେ, କାହିଁକି ଏ ମୋର ପୋଷାକ ଆଜି ଆସିଲା ନାହିଁ? ମହାମନ୍ତ୍ରୀ କହିଲେ ଯେ ବୁଧିଆ ମରିଗଲା ଆଜ୍ଞା, ସେଥିପାଇଁ ଆସିଲା ନାହିଁ। ରଜା କହିଲେ, ବୁଧିଆ ମରିଗଲା, ରାଷ୍ଟ୍ରୀୟ ଶୋକ ଘୋଷଣା କର। ପୁରା ରାଜ୍ୟରେ ରାଷ୍ଟ୍ରୀୟ ଶୋକ ଘୋଷଣା ହେଇଗଲା। ଘୋଷଣା ହେଲା ପରେ ସାରା ରାଜ୍ୟ ଯେତେବେଳେ ରାଷ୍ଟ୍ରୀୟ ଶୋକ ପାଳନ କରୁଛି, ସେ ଭିତରେ ଜଣେ ପ୍ରଶ୍ନ କଲା, ଭାଇ, ଏ ରାଷ୍ଟ୍ରୀୟ ଶୋକ ତ ଠିକ ଅଛି, ଏ ବୁଧିଆ କିଏ? ତ ପ୍ରଜା କୋଟୁଆଲକୁ ପଚାରିଲା, ବୁଧିଆ କିଏ? କୋଟୁଆଲ ମହାମନ୍ତ୍ରୀକୁ ପଚାରିଲା, ବୁଧିଆ କିଏ? ତାପରେ ଇନକ୍ୱାରି ଆରମ୍ଭ ହେଲା, ବୁଧିଆ କିଏ? ଇନକ୍ୱାରିରୁ ଜଣାପଡ଼ିଲା ଯେ ରାଜାଙ୍କର ଯେ ଧୋବା, ଯେ ରାଜାଙ୍କର ପୋଷାକ ନିଏ ଏବଂ ନଦୀରେ ସଫା କରିକି ଇସ୍ତ୍ରୀ କରି ଆଣେ, ସେ ଧୋବାର ଗଧର ନାଁ ହେଉଛି ବୁଧିଆ। ପୁଣି ଖବର ଗଲା ରାଜା ପାଖକୁ ଯେ ଭାଇ, ବୁଧିଆ ଗୋଟେ ଗଧ। ରାଜା କହିଲେ, ବନ୍ଦ କର। ଇଏ ପ୍ରକରଣ ଦେଖିଲା ବେଳକୁ ଯୋଉ କମ୍ପାନୀ କଥା ଆଇଛି ଏବଂ ଭାରତୀୟ ଜନତା ପାର୍ଟି ସରକାର ଦେବ ବୋଲିକିରି ଇଏ କମ୍ପାନୀ କଥା ଯେଉଁଭଳି ଭାବରେ ପ୍ରଚାର ଆପଣମାନେ କରୁଛନ୍ତି, ତାକୁ ଦେଖିଲା ପରେ ମୋତେ ଲାଗୁଛି ଯେ ଫକୀର ମୋହନ ଆଜି ଅଛନ୍ତି ଏବଂ ଇଏ କଥାଟା ଆପଣମାନଙ୍କ ବାବଦରେ ହିଁ ଲେଖିଥିଲେ ସେ।
ଆପଣଙ୍କର ଧୁଲିଆ ବାବା କଥାନି ଥି ଗୋଟେ ରଜା ଅଛେ, ରଜାର ଧୁବା ଅଛେ, ଆର୍ ତାର ଗଧ ବୁଧିଆର ମରଣର କଥା ଅଛି। ତ ଫକୀର ମୋହନଙ୍କର ଧୁଲିଆ ବାବା ଆଉ ଆପଣଙ୍କର ଧୁଲିଆ ବାବା ମ୍ୟାଚିଂ ନାଇଁ ଖାଇବା। ବାକି ଏନ୍ତା ହେସି, ବଡ଼ ଲୋକମାନଙ୍କର ଟୁଣୁ ଘାଏ ଘାଏ ଏନ୍ତା ଛୋଟ ଛୋଟ କଥା ଫିସିଲି ଯାଏସି। ତ ହେସି ହେନ୍ତା, ଆମେ ସବେ ମନୁଷ ହଉଁ, ମନୁଷ ମାତ୍ରକେ ଭୁଲ ହେଇଯାଏସି, ଏଠି ଗୋଟେ ବହୁତ ବଡ଼ କଥା ନୁହେଁ ସେ। ତ ରହୁଛୁ, ଜୁହାର, ଧନ୍ୟବାଦ।